ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ସୁଭଦ୍ରା ଯୋଜନାର ଯାହାକି ଦ୍ୱିତୀୟ କିସ୍ତି ଟଙ୍କା ମିଳିସାରିଛି। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, 15,000 ଟଙ୍କା କାହାକୁ ମିଳିବ ଆଉ କେଉଁ ଦିନ ମିଳିବ ଓ କେବେ ମିଳିବ? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଆପଣ ଜାଣିଥିବେ, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିଥିଲେ, ସେମାନେ ଯେଉଁମାନଙ୍କର ଯାହାକି ଗୋଟିଏ ବି କିସ୍ତି ମିଳିନାହିଁ, ତାଙ୍କୁ ପରବର୍ତ୍ତୀ କିସ୍ତି ଯାହାକି ତିନୋଟି କିସ୍ତିରେ ରାକ୍ଷୀ ପୂର୍ଣ୍ଣିମାରେ, ଯେଉଁମାନଙ୍କୁ ଗୋଟିଏ ବି ଟଙ୍କା ଯାଇନି, ତିନୋଟି କିସ୍ତିରେ ଯେଉଁମାନେ ଯୋଗ୍ୟ ହେବେ, ରାକ୍ଷୀ ପୂର୍ଣ୍ଣିମା ଦିନ ଯାହାକି ତିନୋଟି କିସ୍ତିରେ 15,000 ଟଙ୍କା ମିଳିପାରିବ। ତା ସହିତ ଆପଣ ଯଦି ସୁଭଦ୍ରା ଯୋଜନାରେ ଫର୍ମଟି ପକାଇନାହାନ୍ତି, ତୁରନ୍ତ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଆପଣ ଚାହିଁଲେ ସୁଭଦ୍ରା ଯୋଜନାରେ ଫର୍ମ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଲାଷ୍ଟ ଡେଟ୍ ହେଉଛି ଯାହାକି ଆପଣଙ୍କର ମାର୍ଚ୍ଚ ମାସ 31 ତାରିଖ। ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ଯଦି ଆପଣ ଆବେଦନ କରିନାହାନ୍ତି, ତୁରନ୍ତ ଆପଣ ଆବେଦନ କରିନିଅନ୍ତୁ। ଯାହାକି ଆପଣ ଆବେଦନ କରିବା ପରେ ସବୁକିଛି ଯାଞ୍ଚ କରାଯିବ। ଯାଞ୍ଚରେ ଯଦି ଆପଣ ଯୋଗ୍ୟ ବିବେଚିତ ହେବେ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଯାହାକି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ତିନୋଟି କିସ୍ତି ଯାହାକି 15,000 ଟଙ୍କା ମିଳିପାରିବ। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ କେମିତି 15,000 ଟଙ୍କା ମିଳିପାରିବ? ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ମୋଟ କିସ୍ତି ତିନୋଟି କିସ୍ତି ମିଳିସାଏ, ଯାହାକି ଆପଣ ପ୍ରଥମ କିସ୍ତି ଟଙ୍କାଟି 5,000 ଟଙ୍କା ମିଳିଥିଲା। ସେହିଭଳି ଦ୍ୱିତୀୟ କିସ୍ତି ଟଙ୍କା 5,000 ପହଞ୍ଚିବ। ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି, ତିନୋଟି କିସ୍ତି ମୋଟ ଉପରେ ଆପଣଙ୍କୁ 15,000 ଟଙ୍କା ଯାହାକି ଆପଣଙ୍କର ଯେଉଁ ଆକାଉଣ୍ଟରେ ଡିବି ଲିଙ୍କ ଅଛି, ଆପଣ ସେଇ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଆହୁରି ବି ଆସିଛି ଆବେଦନ, ଯାହାକି ଆପଣ ଯଦି ଷ୍ଟାଟସ୍ରେ କୌଣସି ଆପ୍ରୁଭ୍ ବା କୌଣସି ରିଜେକ୍ଟ କରାଯାଇଛି, ତୁରନ୍ତ ଆପଣ ତା'ର ସମାଧାନ କରିନିଅନ୍ତୁ। ଆପଣ ଷ୍ଟାଟସ୍ରେ ଯାହା ଆପଣଙ୍କର ଯଦି ଭୁଲ ଯଦି ଆପଣଙ୍କର ଦର୍ଶାଯାଇକି କଟାଯାଇଛି, ଆପଣଙ୍କର ଷ୍ଟାଇପେଣ୍ଡ ପାଉନାହାନ୍ତି, ଆପଣଙ୍କର ପିଲା କେହି ଷ୍ଟାଇପେଣ୍ଡ ପାଉନାହାନ୍ତି, ଆପଣଙ୍କର କୌଣସି GST bill ଆପଣ ଟ୍ୟାକ୍ସ ଦେଉନାହାନ୍ତି, ଆପଣଙ୍କର ଗାଡ଼ି ନାହିଁ, ଆପଣ ଯେକୌଣସି ଧନ୍ଦାମୂଳକ ଦେଇକି ଆପଣଙ୍କର କଟାଯାଇଛି, ଆପଣ ଚାହିଁଲେ ତାକୁ ଆଉ ଥରେ ଯାହାକି ଗ୍ରିଭାନ୍ସ ଦେଇପାରିବେ। ସେଥିପାଇଁ ଆପଣ ଯାହାକି ସୁଭଦ୍ରା ୱେବସାଇଟ୍ରେ ଯାହାକି ବର୍ତ୍ତମାନ ପାଇଁ ଅପଡ଼େଟ୍ ଅଛି। ତା ସହିତ ଆପଣଙ୍କୁ ସୁଭଦ୍ରା ଯୋଜନା ଯାହାକି ପ୍ରଥମ କିସ୍ତି ଟଙ୍କା ମିଳିଛି, ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି, ସେଇଭଳି ଆପଣଙ୍କୁ ତୃତୀୟ କିସ୍ତି ଟଙ୍କା ଯାହାକି ରାକ୍ଷୀ ପୂର୍ଣ୍ଣିମା ଅବସରରେ ମିଳିବ, ଯାହାକି 15,000 ଟଙ୍କା। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିଲା, 15,000 ଟଙ୍କା କେଉଁମାନଙ୍କୁ ମିଳିବ ନା ଯେଉଁମାନଙ୍କର ଯାହାକି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତା ସହିତ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ବି ପଇସା ମିଳିନାହିଁ, ସେମାନେ ଯେତେବେଳେ ଆପ୍ଲାଏ କରିବେ ବା ଆପଣଙ୍କର ଯେତେବେଳେ ଯେଉଁମାନଙ୍କର ଏପର୍ଯ୍ୟନ୍ତ ପେଣ୍ଡିଂ ହେଇକି ଅଛି, ଭୁଲଭାଲ ଅଛି, ସେମାନଙ୍କୁ ମଧ୍ୟ ସେମାନଙ୍କ ସଠିକ୍ ଉପାୟରେ ଯେତେବେଳେ ଯାଞ୍ଚ କରାସାରିଲା ପରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ତୃତୀୟ ପେଜର ଟଙ୍କାଟି ଯାହାକି ଏକା ସାଙ୍ଗରେ ତିନୋଟି କିସ୍ତିରେ 15,000 ଟଙ୍କା ମିଳିପାରିବ। ଏହା ଥିଲା ବଡ଼ ସୂଚନା। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଯେତେବେଳେ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଭିଡ଼ିଓ ଆସିବ, ଯୋଜନା ମାଧ୍ୟମରେ ଆମେ ଭିଡ଼ିଓ ଆପଣଙ୍କ ସର୍ବପ୍ରଥମେ ପହଞ୍ଚିପାରିବ। ରହୁଛି, ଜୟ ଜଗନ୍ନାଥ।